କଣ୍ଟିନ୍ୟୁ, ବନ୍ଦ ନାଇଁ କର।
ଏମିତି ପୋଲିସ ଚେକିଂ ଚାଲିଛି ବୋଲି ମୁଁ ଜାଣିନଥିଲି, ସେଥିପାଇଁ ଆସିଥିଲି। ଆଉ ମୋତେ ଭାଇ ବହୁତ ଫାଇନ୍ ପକାଇଛନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ଜିରୋ କାଜୁଆଲିଟିକୁ ନେଇ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ପୋଲିସ ଏବଂ ପରିବହନ ବିଭାଗର କଡ଼ାକଡ଼ି ଚେକିଂ ଚାଲିଛି। ଯିଏ ମୁଣ୍ଡରେ ହେଲମେଟ୍ ଲଗାଉନି କିମ୍ବା ଡ୍ରିଙ୍କ କରିକି ଗାଡ଼ି ଚଲାଉଛି, ଏପରିକି ତାଙ୍କ ଫାଇନ୍ ଆଦାୟ କରାଯାଉଛି। ତ ଆମେ ଏବେ ଅଛୁ ବିନିକା ସହରର କଲେଜ ଛକରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଜଣେ ଯିଏକି ଯୁବକ ଜଣେ ହେଲମେଟ୍ ପିନ୍ଧିନଥିଲେ, ଏପରିକି ସେ ଆଲକୋହଲ ମଧ୍ୟ ନେଇକି ବାଇକ୍ ଚଲାଉଥିଲେ। ତ ତାଙ୍କୁ ମଧ୍ୟ ବର୍ତ୍ତମାନ 15,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଆସୁ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ସବୁଆଡ଼େ କଡ଼ାକଡ଼ି ଚେକିଂ ଚାଲିଛି, କାହିଁକି ହେଲମେଟ୍ ପିନ୍ଧୁନ, ଡ୍ରିଙ୍କ କରି କାହିଁ ଗାଡ଼ି ଚଲାଉଛ?
ମୁଁ ଆସିଥିଲି ମେଡ଼ିକାଲରେ, ମୋର ଭୁଲ ହେଇଯାଇଛି। ଏମିତି ପୋଲିସ ଚେକିଂ ଚାଲିଛି ବୋଲି ମୁଁ ଜାଣିନଥିଲି, ସେଥିପାଇଁ ଆସିଥିଲି। ଆଉ ମୋତେ ଭାଇ ବହୁତ ଫାଇନ୍ ପକାଇଛନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ ବାହାରେ ବେଶୀ ହେଲମେଟ୍ ଲଗାଇବାକୁ ଯାଉଁ।
ତ କେତେ ଫାଇନ୍ ଆଦାୟ?
15,000 ଟଙ୍କା ଫାଇନ୍ ମୋତେ କରିଛନ୍ତି।
ତ ବର୍ତ୍ତମାନ ସବୁଆଡ଼େ ଚେକିଂ ଚାଲିଛି,
ସବୁଆଡ଼େ ଚାଲିଛି। ମୋର ମୁଁ ଜାଣିନଥିଲି, ମେଡ଼ିକାଲ କେସ୍ରେ ପଳେଇ ଆସିଥିଲି, ସେଥିପାଇଁ ମୋତେ ଆଇଜା କରୁଛନ୍ତି। ମୁଁ ସବୁ ପାଇଁ ସବୁ ଭାଇମାନଙ୍କୁ ଭାଇ କହୁଛି, ମୁଁ ସବେ ଭଲସେ ହେଲମେଟ୍ ଲଗେଇକରି ଡ୍ରିଙ୍କ କରନ୍ତୁ ନାହିଁ।
ତ କାହିଁକି ଡ୍ରିଙ୍କ କରି ଗାଡ଼ି ଚଲାଉଛ?
ମୋର ଭୁଲ ହେଇଯାଇଛି। ମୁଁ ମେଡ଼ିକାଲରେ ଯାଇଥିଲି, ଡ୍ରିଙ୍କ କରିଥିଲି ଯେ ଗୋଟେ ଯୁବକ ଜଣକୁ ନେଇକି ଆସିଥିଲି। ଗୋଟେ ବୁଢ଼ା ଲୋକକୁ ତାର ମେଡ଼ିସିନ ଦରକାର ଥିଲା, ତ ସେ ମେଡ଼ିସିନ ନ ଖାଇଥିଲେ ସେ ତାମାନେ ତାର ଦେହ ଅସୁସ୍ଥ ହେଇଥାନ୍ତା, ସେଥିପାଇଁ ମୁଁ ପଳେଇ ଆସିଥିଲି।
ତ ହେଲମେଟ୍ କି ଲଗେଇ ନ ତମେ?
ହେଲମେଟ୍ ଭୁଲ ହେଇଗଲା ମୋର, ସେଥିପାଇଁ ମୁଁ ପୋଲିସ ଭାଇକୁ ବି କ୍ଷମା ମାଗୁଛି, ସମସ୍ତଙ୍କୁ କ୍ଷମା ମାଗୁଛି।
ଦେଖନ୍ତୁ, ଯିଏ ଥିଲେ ଜଣେ ଯୁବକ ଯିଏକି ଡ୍ରିଙ୍କ କରିଥିଲେ ଏବଂ ସେ ହେଲମେଟ୍ ନ ଲଗେଇକି ଗାଡ଼ି ଚଲାଉଥିଲେ, ଯେଉଁଟାକି ତାଙ୍କୁ ବର୍ତ୍ତମାନ 15,000 ଫାଇନ୍ ପକାଇଛନ୍ତି। ତ ଆମ ସାଥିରେ ଯିଏକି ବିନିକା ଥାନା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟିଏ ପଟେ ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି, କେମିତି ଜଣଙ୍କ ମଧ୍ୟ ମୃତ୍ୟୁ ନ ହେବ, ତ ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି, ପରିବହନ ବିଭାଗ ବି ସାମିଲ ହେଇଛି, କ'ଣ କହିବେ?
ଆମର ପରିବହନ ବିଭାଗ ଆଉ ଆମର ପୋଲିସ ତରଫରୁ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ଆଉ ନୋ ପେଟ୍ରୋଲ ନୋ ହେଲମେଟ୍ ଏସବୁ ଡିକ୍ଲାରେସନ୍ ହେଉଛି। ପ୍ଲସ୍ ସବୁ ପେଟ୍ରୋଲ ପମ୍ପରେ ଡ୍ୟୁଟି ଦିଆହେଇଛି, ସେମାନଙ୍କୁ ବି ସଚେତନ କରାହେଉଛି ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ କେମିତି ଆକ୍ସିଡେଣ୍ଟ ନ ହେବ, ଏସବୁ ନିଜର ଜୀବନ ପ୍ରତି ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ସେମାନଙ୍କୁ ସଚେତନ କରାଉଛୁ ଏବଂ ଫାଇନ୍ ମଧ୍ୟ କଟାହେଉଛି ଯେ ପୁନର୍ବାର ଯେମିତି ଏ ଭୁଲ ନ ହୁଏ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ତ ଅନେକ ଲୋକ ଆଜ୍ଞା ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରିଙ୍କ କରି ଯାଉଛନ୍ତି, କ'ଣ କହିବେ?
ଡ୍ରିଙ୍କ କଲେ ସେମାନଙ୍କ ପାଇଁ ବ୍ରେଥ୍ ଆନାଲାଇଜର ଅଛି, ଟେଷ୍ଟ କରାହେଉଛି। ବ୍ରେଥ୍ ଆନାଲାଇଜର ଟେଷ୍ଟ ବାହାରିଲା ପରେ, ଆଲକୋହଲ ଟେଷ୍ଟ ହେଇସାରିଲା ପରେ ସେମାନଙ୍କୁ ଫାଇନ୍ କଟା ହେଉଛି। ଆରଟିଓ ତରଫରୁ ଫାଇନ୍ କରୁଛନ୍ତି, ଆମର ଏମ୍ଭିଆଇ ଅଛନ୍ତି, ଜୁନିୟର ଏମ୍ଭିଆଇ ନାୟକ ବାବୁ ଫାଇନ୍ କାଟୁଛନ୍ତି।
ତ କେମିତି ଦେଖୁଛନ୍ତି ଚେକିଂ ଯେଉଁ କଡ଼ାକଡ଼ି ହେଉଛି?
ଚେକିଂ ଠିକ୍ ଅଛି, ପ୍ରାୟ 80% ଲୋକ ହେଲମେଟ୍ ପିନ୍ଧିକି ଆସୁଛନ୍ତି। ବାକି କିଛି ଅମାନିଆ ଯେଉଁମାନେ ପିନ୍ଧୁନାହାନ୍ତି, ସେମାନଙ୍କୁ ଫାଇନ୍ କଟା ହେଉଛି, ଡିଟେନ୍ କରାହେଉଛି, ପୁଣି ଫାଇନ୍ କାଟିକି ତାଙ୍କୁ ଛାଡ଼ି ଦିଆହେଉଛି।
ତ ଦେଖନ୍ତୁ, ପୋଲିସ ଏବଂ ପରିବହନ ବିଭାଗ ତରଫରୁ ଯିଏ ହେଲମେଟ୍ ପିନ୍ଧୁନି ତାକୁ ସଚେତନ କରାଯାଉଛି ହେଲମେଟ୍ ପିନ୍ଧିକି ଯାତାୟାତ କରିବା ପାଇଁ। ତ ଆମ ସାଥିରେ ଯିଏକି ଜୁନିୟର ଏମ୍ଭିଆଇ ମଧ୍ୟ ସୁବର୍ଣ୍ଣପୁରର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପରିବହନ ବିଭାଗ ମଧ୍ୟ ଏଇ ଯେଉଁ ଗାଡ଼ି ଚେକିଂରେ ସାମିଲ ହେଇଛି, କେମିତି ଏହା ଉପରେ ଫାଇନ୍ ଆଦାୟ କରୁଛନ୍ତି?
ଆମର ଯେଉଁ ଦୁର୍ଘଟଣା ହାରକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ଏ ମାସ 1ରୁ 7 ତାରିଖ ଜିରୋ ଫଟାଲିଟି ୱିକ୍ ଘୋଷଣା କରିଛନ୍ତି, ଯେଉଁଟାକି ପୋଲିସ ଏବଂ ପରିବହନ ବିଭାଗ ମିଶିକି ଜଏଣ୍ଟଲି ଏନଫୋର୍ସମେଣ୍ଟ କରିବେ। ତା ସହିତ ଫାର୍ଷ୍ଟ କଥା ହେଲା, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଆମେ ରଖିବା, ତାଙ୍କୁ ବୁଝେଇବା, ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କହିବା, ପ୍ଲସ୍ ଡ୍ରଙ୍କନ୍ ଡ୍ରାଇଭିଂ, ତା ସହିତ ସିଟ୍ ବେଲ୍ଟ, ଏସବୁକୁ ଆଖି ଆଗରେ ରଖାହେଇକି କରାହେଉଛି। ଆଉ ଏସବୁ ଘଟଣା ଏସବୁ ଯେଉଁ ହେଉଛି, ପ୍ରାୟତଃ ଆମର ଯେଉଁ ଦୁର୍ଘଟଣାର ଯେଉଁ ହାରଟାକୁ ଆଖି ଆଗରେ ରଖିକି ଏସବୁ କରାହେଉଛି। ପ୍ରାୟତଃ 1 ତାରିଖରୁ ଆରମ୍ଭ ହେଲାଣି। 1 ତାରିଖରୁ ହେଲମେଟ୍, ବିନା ହେଲମେଟ୍ ଯେଉଁମାନେ ଯାଉଥିଲେ ତାଙ୍କୁ ବି ଫାଇନ୍ କରାହେଇଛି। ବିନା ହେଲମେଟ୍, ବିନା ଡିଏଲ୍ ଏସବୁ ଫାଇନ୍ କରାହେଉଛି। ଆଉ ଆଗକୁ ଏଇଟା 7 ତାରିଖ ଯାଇ ବି ହେବ।
ତ କେମିତି ଆୱାରନେସ୍ ବି କରୁଛନ୍ତି ସାର୍ ଲୋକଙ୍କୁ?
ଆୱାରନେସ୍ ପ୍ରାୟ ଲୋକମାନଙ୍କୁ ରଖାହେଉଛି, ବୁଝା ହେଉଛି, ବୁଝେଇ ସୁଝେଇକି ତାଙ୍କୁ ଛଡ଼ା ହେଉଛି। ପ୍ରାୟତଃ ପେଟ୍ରୋଲ ପମ୍ପ ମାନଙ୍କରେ ସୋନପୁର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ନୋ ହେଲମେଟ୍ ନୋ ପେଟ୍ରୋଲ ତାକୁ ବି ଇଏ କରାହେଇଛି ଆଖି ଆଗରେ। ଆଉ ଯେଉଁମାନେ ହେଲମେଟ୍ ବି ପିନ୍ଧୁନାହାନ୍ତି ତାଙ୍କୁ ବୁଝା ହେଉଛି କି ବାବୁରେ, ଜୀବନଟା ତମରି, ତମ ହାତରେ, ହେଲମେଟଟା ପିନ୍ଧନ୍ତୁ। ଏ ଆୱାରନେସ୍ ଚାଲିଛି ଆଉ।
ଦେଖନ୍ତୁ, ଯେ ଡ୍ରିଙ୍କ କରିକି ବାଇକ୍ ଚାଳନ କରୁଛି, ଯେଉଁ ବ୍ରେଥ୍ ଆନାଲାଇଜର ମେସିନ୍ ଦ୍ୱାରା ତାକୁ ସେମାନେ ଚେକିଂ କରୁଛନ୍ତି ଏବଂ ତାକୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ତ ଆମ ସାଥିରେ ଆଉ ଜଣେ ମଧ୍ୟ ଯୁବକ ଯିଏ ହେଲମେଟ୍। ଭାଇ, ବର୍ତ୍ତମାନ ସବୁଆଡ଼େ ସଚେତନ କରାଯାଉଛି କେମିତି କାହାରି ମୃତ୍ୟୁ ନ ହେବ, କାହିଁକି ଆପଣମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି?
ସାର୍, କିଛି ନାହିଁ ସାର୍, ସେମିତି ଧରିଥିଲି ସାର୍, ପିନ୍ଧିବି ବୋଲି ବାଟରେ ଥିଲି, ସାଙ୍ଗଟେ ଆସିଥିଲେ, ଡାକିଥିଲେ ତାଙ୍କୁ ବୋଲି ସାର୍ ସେମିତି ପିନ୍ଧିଥିଲି। ଆସିଲା ବେଳେ ତ ବାଟେ ଖୋଲିଦେଲି ଆଉ ରଖିଦେଲି ଆଉ ଆସିଲି। ଏଇଟା ଯେନ୍ ଚେକିଂ କରୁଛନ୍ ସାର୍ ମାନେ, ବହୁତ ଭଲ ଜିନିଷ ଏଇଟା। ଆମର ଭଲ ଲାଗେ, ନିଜର ଭଲ ଲାଗେ କହୁଛନ୍ ସାର୍ ମାନେ। ଆଉ ଆମର ଭୁଲ ତ ଅଛି ସେଥିରେ। ଆମେ ସେ କଥା ନିୟମଟା ପାଳନ, ସବେ ନିୟମ ପାଳନ କରବାର କଥା, ସବେ ନିୟମଟା ପାଳନ କରବାର କଥା ଆଉ ମାନବାର କଥା। ପୋଲିସ ଚେକିଂ ଚାଲୁଛେ, ହେଲମେଟ୍ ସବେ ୟୁଜ୍ କରବାର କଥା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିନିକା ବରପାଲି ମୁଖ୍ୟ ରାସ୍ତା କଲେଜ ଛକରେ ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପରିବହନ ବିଭାଗ ତରଫରୁ କଡ଼ାକଡ଼ି ଗାଡ଼ି ମଟର ଚେକିଂ ଚାଲିଛି। 80% ଲୋକ ମୁଣ୍ଡରେ ହେଲମେଟ୍ ପିନ୍ଧି ଯାତାୟାତ କରୁଥିବା ବେଳେ 20% ଲୋକ ଯେଉଁ ଅମାନିଆ ରହିଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ତ ଗୋଟିଏ ପଟେ ସରକାର ଯେଉଁ ମୃତ୍ୟୁ ହାରକୁ କମାଇବା ପାଇଁ ଏହି ସପ୍ତାହରେ ସେ ନିୟମ କରିଛନ୍ତି କେମିତି କାହାରି ଯେମିତି ଦୁର୍ଘଟଣାରେ ମୃତ୍ୟୁ ନ ଘଟିବ, ତ ଆଉ ଗୋଟିଏ ପଟେ ଯଦି ଦେଖିବା, ପୋଲିସ ଏବଂ ପରିବହନ ବିଭାଗ ଏହି ଚେକିଂ ଉପରେ କଡ଼ାକଡ଼ି ନଜର ରଖିଛି। ଯିଏ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ କଥା କୁହନ୍ତୁ କିମ୍ବା ପେଟ୍ରୋଲ ପମ୍ପରେ ହେଲମେଟ୍ ନ ଲଗେଇ ପେଟ୍ରୋଲ ନେବାକୁ ଯାଉଛି, ମୁଣ୍ଡରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ବୋଲି ସେମାନେ ମଧ୍ୟ ନିୟମ କରିଛନ୍ତି। ତ ଏଠି ଯେଉଁ ଡ୍ରିଙ୍କ କରିକି ଯିଏ ଯାଉଛନ୍ତି ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି, ଯାହା ଲାଇସେନ୍ସ ନାହିଁ ତାଙ୍କଠାରୁ ମଧ୍ୟ ଆଦାୟ କରାଯାଉଛି। ତ ଆଗକୁ ଦେଖିବାକୁ ବାକି ରହିଲା ଏଇ ଚେକିଂ ଦ୍ୱାରା ଲୋକେ କେତେ ସଚେତନ ହେଉଛନ୍ତି। ବିନିକା କଲେଜ ଛକରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।